ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖନ୍ତୁ, ମୁଁ ଆଗରୁ କହିଥିଲି ନା, ସେ ଯଦି ଯେତେବେଳେ ଏକୁଟିଆ ବସିଥାଏ କିଛି ନା କିଛି କରୁଥାଏ। ତ ଏଠି ସେ କ'ଣ କରୁଛି? ତ ମୁଁ ମୋ କିଚେନ୍କୁ ଗଲି ହାରି, କାରଣ କିଚେନ୍ରେ ସବୁ ଲେଡ଼ିଜ୍ଙ୍କର କାମ। ତାର ଇଭିନିଂ ଟାଇମ୍ ହେଇଯାଇଥିଲା ଖାଇବା ଲାଗି। ତ ମୁଁ ତାକୁ ଏଠି କର୍ଣ୍ଣଫ୍ଲେକ୍ସ ଦେଉଛି, କାରଣ ମୁଁ କେଲଗ୍ସର କର୍ଣ୍ଣଫ୍ଲେକ୍ସଟା ହିଁ ୟୁଜ୍ କରେ ଆଉ ତାକୁ ମିଲ୍କରେ ଦିଏନି, କାରଣ ମିଲ୍କରେ ଦେଲେ ତାର କଫ ଆଉ ଖାସ ହୁଏ। ତ ମୁଁ ଏଠି ତାର ଅମୁଲ ହିଁ ସବୁବେଳେ ୟୁଜ୍ କରେ। ଅମୁଲରେ ଏମିତି ସବୁଯାକ ଗରମ କରିଦିଏ ପାଣି, ତାପରେ ଅମୁଲ ଦେଇକି ଏକା ସାଙ୍ଗରେ ସବୁ ଗୋଳେଇ ଦେଇକି ରଖିଦିଏ କିଛି ଟାଇମ୍। ତାପରେ ମୁଁ ତାକୁ ଦେଇଦିଏ, ସେ ତାର ନିଜେ ହିଁ ଖାଇଦିଏ। ମୋତେ ଆଉ କିଛି ମେହନତ କରିବାକୁ ପଡ଼େନି। କର୍ଣ୍ଣଫ୍ଲେକ୍ସଟା ବହୁତ ଭଲ, ଇଜି। ତାପରେ ମୁଁ ଏଠି ମାନେ ଘିଅ କାଢ଼ିବା ପାଇଁ ହିଁ ଆଣିଥିଲି, କାରଣ ସବୁବେଳେ ମୁଁ ରଖିଦେଇଥାଏ। ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ ବତେଇଦେବି କେମିତି କାଢ଼ିବେ, କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ଦେଖୁଥାନ୍ତୁ ଆପଣ ଲାଷ୍ଟ ତକ ଭିଡ଼ିଓ। ଦେଖନ୍ତୁ, ଏଇଠି ମୁଁ ସବୁ ସର କାଢ଼ି ଦେଇଛି। ମାନେ ବହୁତ ଇଜି ପ୍ରୋସେସ୍ରେ ମୁଁ ଦେଖେଇବି କେମିତି ମୁଁ କରୁଛି। ସମସ୍ତେ ବହୁତ କିଛି ଲେନ୍ଦି କରନ୍ତି। ଦେଖିବା, ସିଧାକୁ କଡ଼େଇରେ ହିଁ ଗ୍ୟାସ୍ ଉପରେ ରଖିଦେବେ, ଆପେ ଆପେ ବାହାରିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାହାରୁଛି ନା? ଦେଖନ୍ତୁ, ଦେଖନ୍ତୁ, ବାହାରୁଛି କି ନାହିଁ? ଏମିତିରେ ବି ଘିଅ ବାହାରିଯାଏ। ଆଉ ଯଦି ଆଉ ଆପଣ ଆଉ କିଛି ପ୍ରୋସେସ୍ରେ କରିବାକୁ ଚାହୁଁଛନ୍ତି ବି କରିପାରିବେ, ହୁଏତ ଆଉ ଟିକେ ଅଧିକା ବାହାରି। ଦେଖନ୍ତୁ, ଏ ଚାରି ସାଇଡ଼୍ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ସେସବୁ ହେଉଛି ଘିଅ। ଦେଖନ୍ତୁ, ସବୁ ଘିଅ ବାହାରି ସାରିଲାଣି। ଆଉ ଯେଉଁମାନେ ଆପଣଙ୍କୁ କହୁଛନ୍ତି ନାଇଁ ଏମିତି କର, ସେମିତି କର, ଗ୍ରାଇଣ୍ଡିଙ୍ଗ କର, କିଛି ଦରକାର ହିଁ ନାହିଁ। ଯେମିତି ଅଛି ସେମିତି ହିଁ କଡ଼େଇରେ ବସେଇ ଦିଅନ୍ତୁ, ଦେଖିବେ ଆରାମରେ ବାହାରିଯିବ ସବୁ। କେମିତି ଲାଗିଲା ମୋ ଇଜି ପ୍ରୋସେସ୍? ଦେଖନ୍ତୁ, ଘିଅ ସବୁ ବାହାରିଗଲାଣି। ଏଇଟା ବାକି ଅଛି, ଯେତିକି ପୋଡ଼ିବା କଥା ସେତିକି ସେ ପୋଡ଼ିଯିବ। ଆଉ ମୋତେ ଏଇ ଜିନିଷଟା ଖାଇବାକୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଖାଏ। କ୍ଷୀରରୁ ଆମେ ତ ବହୁତ କିଛି ପାଇଥାଉ, କିନ୍ତୁ ଘିଅ କାମ ସରିଲା। ତାପରେ ଇଭିନିଂରେ ସମୋସା ଅଣା ହେଇଯାଇଥିଲା, କାରଣ ସମୋସା ମୋର ବହୁତ ଫେଭରାଇଟ୍। ତା ସାଙ୍ଗେ ତରକାରୀ ଥିଲେ ଆହୁରି ଭଲ ଲାଗେ। ମୁଁ ତାଙ୍କୁ କହିଥିଲି ଆଳୁ ମଟର ତରକାରୀ ନେଇକି ଆସିବ ସିଙ୍ଗଡ଼ା ସାଙ୍ଗେ, ହେଲେ ସେ ଖାଲି ସିଙ୍ଗଡ଼ା ଆଣିଛନ୍ତି, କାରଣ ମୋତେ ଆଳୁ ମଟର ସାଙ୍ଗେ ସିଙ୍ଗଡ଼ା ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗୁଥିବ।